ଭିତରେ ଦୁଇଟା କଂଗ୍ରେସ ବଢ଼ିଗଲାଣି। ତେଣୁ କହି ହେଉନି କ'ଣ କେତେବେଳେ ହେବ। ଲାଷ୍ଟ ଅଛି, ଆହୁରି ଗୁଡ଼େ ଲାଷ୍ଟ ରାଉଣ୍ଡ ଅଛି।
ହରିୟାଣାରେ କଂଗ୍ରେସର ଦବଦବା ଥିଲା, ବର୍ତ୍ତମାନ ଯଦି ଦେଖିବା 20 ସିଟ୍ ବର୍ତ୍ତମାନ ତଫାତ ଆଗେଇ।
ନାଇଁ, ୟା ଭିତରେ 22 ହେଇଗଲାଣି, ଆହୁରି ବଢ଼ି ଚାଲିଛି।
କ'ଣ ଅସୁବିଧା ରହିଛି?
ଲାଷ୍ଟ କ'ଣ କରାଯିବ? ଲୋକ ମତ ଯାହା ହେବ ଆମେ ଗ୍ରହଣ କରିବା। ହରିୟାଣା ସମସ୍ତେ କହୁଛନ୍ତି କଂଗ୍ରେସକୁ ଦେବେ, ଚେଞ୍ଜ ହେଇଯାଇଛି। ଲାଷ୍ଟ କାଉଣ୍ଟିଂ ସରିନି, ତା ସତ୍ତ୍ୱେ ମଧ୍ୟ ଆମେ ସରେଣ୍ଡର କରିନୁ। ସରିଲା ପରେ ଯଦି ନହେଲା, ଲୋକମତକୁ ସମ୍ମାନ ଦେବୁ। ହରିୟାଣା, ଇଏ କାଶ୍ମୀର, ଜାମ୍ମୁ କାଶ୍ମୀର ଅଲରେଡ଼ି କଂଗ୍ରେସ NCP ଏକାଠି ହେଇ ଅବଦୁଲ୍ଲା ସରକାର କରିବେ ବୋଲି ରିପୋର୍ଟ ଆସିଗଲା।
କାଲି ଗୋଟେ ଦୃଶ୍ୟ ଦେଖିଲେ, ରାହୁଲ ଗାନ୍ଧୀ ଦଳିତ ପରିବାର ଯାଇକି
ସେ ନେହୁରୁ ଅରୁଣାତୀ ଆଦିବାସୀ ପରିବାରରେ, ହରିଜନ ପରିବାରରେ, ବ୍ରାହ୍ମଣ ପରିବାରରେ, ଖଣ୍ଡାୟତ କ୍ଷତ୍ରିୟ ପରିବାରରେ, ସେଠି ବାହାଘର ପରିବାରରେ, ବେହେରା ସମସ୍ତେ ଖାଇବେ। ସେখানে ଖାଇଛନ୍ତି, ତା ଘରେ ବସିଛନ୍ତି, ନିଜେ ରୋଷେଇ କରିଛନ୍ତି। ମାନିବାକୁ ପଡ଼ିବ, ଭାରତ ପ୍ରଧାନମନ୍ତ୍ରୀ ପାଇଁ ଏକଦମ ଏଲିଜିବୁଲ୍ ହେଇଗଲାଣି।
ମୋଦି ଅଟୋ ଶିଖିଲେ ନା?
ନାଇଁ, ଏବେ ଶିଖିକିରି ଲେଖା ଲେଖିଠୁ, ଜ୍ଞାନ ଅର୍ଜନଠୁ, ବ୍ୟବହାରଠୁ, ରୋଷେଇଠୁ, ଖୁଆଇବାଠୁ ରାହୁଲ ଗାନ୍ଧୀ କମ୍ ଡେଭଲପ୍ କଲେଣି? ଭବିଷ୍ୟତ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ, ସମୟକୁ ଅପେକ୍ଷା କର।
ମୋଦି କୁଆଡ଼େ?
ଗୁଜୁରାଟ ଫେରିଯିବେ ଚା ବିକ୍ରି କରିବା। ଆଜି ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ ଦେବୀ ଯାତ୍ରା, ଦେବୀ ପୂଜା ବଙ୍ଗଳାଦେଶରେ ହେଉଛି, ଭାରତବର୍ଷରେ ହେଉନଥିଲା। ତାପରେ ଆଇଲା କଲିକତା। କଲିକତା ସାରା ଓଡ଼ିଶାରେ ବ୍ୟାପିଲା କାଳୀ ପୂଜା ଆଉ ଦେବୀ ପୂଜା। ତାପରେ ଓଡ଼ିଶା, କଟକ ହେଉଛି the best Durga Puja ପାଇଁ, ବହୁ କାଳର ପୂଜା। ଆମ ଭୁବନେଶ୍ୱର ଅଳ୍ପ ଦିନ ଭିତରେ ଯାହା ଦେଖ, ରସୁଲଗଡ଼, କମିକା, ଝାରପଡ଼ା, ବରଗଡ଼, ଓଲ୍ଡ ଟାଉନ୍, ସାନ୍ତରାପୁର, ଜାଗମରା, ପୋଖରୀପୁଟ, ନୟାପଲ୍ଲୀ, ବରମୁଣ୍ଡା, ଘାଟିକିଆ, ୟୁନିଟ୍ 1, ୟୁନିଟ୍ 2, ଆମ ଟୁରେ ଆମେ ଅଛୁ ଅଶୋକନଗର ଏବଂ ପଟିଆ, ଶହୀଦନଗର, ଏଠି ଅଛି ଆମର କିମ୍ସ, ଡମଣା, ଏତେ କୁଆଡ଼େ ଯେ ପୂଜା ହେଉଛି, ଭୋଗନଗର, ଚାରିଆଡ଼େ ପୂଜା, ଚାରିଆଡ଼େ ବଢ଼ିଆ ମେଢ଼, ଚାରିଆଡ଼େ ସଜାସଜି, ଚାରିଆଡ଼େ ଲାଇଟିଂ, ଚାରିଆଡ଼େ ସୁନ୍ଦର ତୋରଣ, ଚାରିଆଡ଼େ ନାଚ ଗୀତ କମ୍ପୁଛି ଏଇନା। ଏ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋ ନିବେଦନ, ଶାନ୍ତିପୂର୍ଣ୍ଣ ଭାବେ ମାଙ୍କୁ ଭକ୍ତିରେ। ଏଇନା ମା ଦୁର୍ଗା ଅଛନ୍ତି, ମା ସରସ୍ୱତୀ, ମା ଲକ୍ଷ୍ମୀ ଅଛନ୍ତି, ଗଣେଶ କାର୍ତ୍ତିକ ଅଛନ୍ତି। ମହିଷାସୁର ରାକ୍ଷସ ମଧ୍ୟ ସେ ଜଣେ ମାନେ ବୀର ଥିଲେ, ଯୋଦ୍ଧା ଥିଲେ, ଯାହାକି କେହି ପାରିଲେନି ତାଙ୍କୁ, ଦୁର୍ଗା ତାକୁ ମାରିଲେ। ତେଣୁ ସେ ତାଙ୍କ ଆଶୀର୍ବାଦ ମଧ୍ୟ ନେବା, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଇରାନ ଇସ୍ରାଏଲ ଯେଉଁ ଯୁଦ୍ଧ ଚାଲିଛି କେମିତି ବନ୍ଦ ହଉ ଏବଂ ଆମର ରୁଷିଆ, ୟୁକ୍ରେନ ଯୁଦ୍ଧ ବନ୍ଦ ହଉ, ଶାନ୍ତି ପ୍ରତିଷ୍ଠା ହଉ, ପିଲାମାନେ ଆମର ଭଲ ପଢ଼ନ୍ତୁ, ମା ଭଉଣୀଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ମଉସା ମଧ୍ୟ ଭଲ ରହୁ।
ପଚାର କାଲି ସୁଭଦ୍ରାର ଆଉ ଗୋଟେ କିସ୍ତି କାଲି ପଇସା ଆସିବ। 9 ତାରିଖରେ। କ'ଣ ସ୍ୱାବଲମ୍ବୀ ପାଇଁ ନା ଦଶହରା ଖର୍ଚ୍ଚ?
ସମସ୍ତଙ୍କ ଦେହ ଭଲ ହଉ। ଆସନ୍ତୁ, ଆନନ୍ଦ ଉଲ୍ଲାସରେ ଦେବୀ ପୂଜା କରିବେ।
ସୁରାଇ, କାଲି ସରକାର କହିଛନ୍ତି ଯେ ସବୁ ସରକାରୀ କୋଠାର ରଙ୍ଗ କମଳା ହେବ।
ଆଉ ଏ କେମିତି ମୋହନ ମାଝୀ ଜଲ୍ଦି ବିଦା ହବ? ରଙ୍ଗ ବୋଳିଲେ ତ ପରେ।
ସରକାରୀ କ୍ୱାର୍ଟର ବି।
ଆଏ, ପୁରା କହିଲି, ନବୀନ ପଟ୍ଟନାୟକ ଖାଲି ନେଳି ବୋଲିକି ଗଲା। ଇଏ ଏଇନା ହଳଦିଆ, ତା ଭିତରେ କ'ଣ ମାନେ ଆଙ୍ଗୁଠି ମାରିବେ।
ସରକାର ବିଲ୍ଡିଂ ବି କଲର ହବ।
କରନ୍ତୁ, ତାଙ୍କ ଜେଜିଙ୍କ ପଇସା, ତାଙ୍କ ଧାନ ବିକା ପଇସା, ଏ ଗରିବ ଜନସାଧାରଣ ପଇସା, ସେଇ ପଇସାକୁ ବର୍ବାଦ କରି ଗଲା ନବୀନ ପଟ୍ଟନାୟକ।
କ'ଣ କଲର?
ଆଉ ଇଏ ସେମିତି କଲର କରି ବର୍ବାଦ ହେଇଯିବେ। ଡ୍ରେସ୍ ଚେଞ୍ଜ ହେବ, ବସ୍ ଚେଞ୍ଜ ହେବ, ନାଁ ଚେଞ୍ଜ ହେବ, କଲର ଚେଞ୍ଜ ହେବ, ସ୍କୁଲ ଘର, କଲେଜ ଘର, ଅଫିସ ଦଫତର ସବୁ ଚେଞ୍ଜ ହେବ। ଏ ବିଦା ହେବ କେମିତି?
ଜଲ୍ଦି ବିଦା ହେବେ ନା, ଯେତେ ଜଲ୍ଦି ବୋଳିବେ ମୋହନ ମାଝୀ, ସେତେ ଶୀଘ୍ର ବେଡ଼ିଂ ବାନ୍ଧି ଘରକୁ ଯିବେ।
ସମ୍ବଲପୁର ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରିଥିଲେ, ଇଏ ତାଙ୍କ ପଶ୍ଚିମ ବାହିନୀ ନବୀନ।
ଆଉ କ'ଣଟା କରିବେ? ନବୀନ ପଟ୍ଟନାୟକ ଯାହା କରିଯାଇଛି, ଇତିହାସରେ ନାଁ ରଖିଦେଇ ଯାଇଛି।
ମାନେ ଖାଲି
ଇତିହାସରେ ଗୋଟିଏ ନାଁ ଅଛି, ହରେକୃଷ୍ଣ ମହତାବ, ହୀରାକୁଦ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର। ଦ୍ୱିତୀୟ ଅଛି ବିଜୁ ପଟ୍ଟନାୟକ, ପାରାଦୀପ। ତୃତୀୟ ହେଉଛି ଜାନକୀ ପଟ୍ଟନାୟକ। ଯେତେ ଡେଭଲପ୍ ହେଇଛି ଓଡ଼ିଶାର ଜଳସେଚନ, ରାସ୍ତାଘାଟ, ହଜାର ଦିନ ହଜାର କୋଟିରେ। ତାପରେ ନବୀନ ପଟ୍ଟନାୟକ। ଏ ଚାରି ଜଣଙ୍କ ନାଁ ଇତିହାସରେ ରହିବ, ଆଉ କାହାର ଖୋଜିଲେ ମିଳିବନି।
କାଲି ସୁଭଦ୍ରା ଟଙ୍କା ମିଳେ ପୁଣି ବର୍ତ୍ତମାନ।
ଏଭଳିଆ କିଛି ନାହିଁ। କି ଟଙ୍କା ସେ ଦିନକୁ 28ଟା ଟଙ୍କା। ଆମେ ତମେ ଆମେ ସବୁ ଆମେ କାପୁରୁଷ ହେଇଗଲେଣି। ଆମ ସ୍ତ୍ରୀମାନେ ଘରେ ରହୁଥିଲେ, ଟଙ୍କା 28ଟା, ଖରାରେ ଯା ନେଇ ଆସିବୁ 28, ମୋ ଗାଡ଼ ଶୁଖି ଯାଇଛି, ମୁଁ ପୁରେଇ ଦେବି ପାଣି। ଅଲାଜୁକ ପୁରୁଷ।
15 ଦିନରେ 10
ଆରେ ତମ ମା ଭଉଣୀ, ତମେ ସବୁ ତମ ସ୍ତ୍ରୀକି ଛାଡ଼ି ଦେଉଛ, ଦିନକୁ 28ଟା ଟଙ୍କା ସୁଭଦ୍ରା ଯୋଜନା, ଲଜ୍ଜା ଲାଗୁନି?
ଦଶହରା ପାଇଁ।
ସେତେବେଳେ ସେମିତି ନବୀନ ପଟ୍ଟନାୟକ କହିଲା, ଏଇ ଖାଲି ପିଠା କରିକି ବିଡ଼ିଓଙ୍କୁ, ଏମ୍ଏଲ୍ଏଙ୍କୁ, ସରପଞ୍ଚକୁ ଦିଅ। ଆଉ ସେ ମା ଭଉଣୀମାନେ ଓଡ଼ିଶାର, ଆଉ ତମ ସ୍ୱାମୀକି ଦେଇଥିଲ କୋଉଦିନ ପିଠା କରିକିରି? ତମ ଶ୍ୱଶୁରକୁ ଦେଇଥିଲ? ଆଉ ତମେ ଖାଲି ବିଡ଼ିଓ ଏମ୍ଏଲ୍ଏ ନେଇ ଖାଲି ଦେଲେ। ସିଏ ସେମିତି ଖାଲି ସେ ନେଲେ ଗୋଷ୍ଠୀ ନାଁରେ, ଇଏ ନେବେ ସୁଭଦ୍ରା ନାଁରେ। ସେ ଯେତେବେଳେ ଗୋଷ୍ଠୀ ନାଁରେ 50,000, ଲକ୍ଷ, 2 ଲକ୍ଷ, 3 ଲକ୍ଷ ନେଉଥିଲା। ଆଉ ଇଏ ତ ଦିନକୁ 28ଟା ଟଙ୍କା। ପକୋଡ଼ି ଖାଇବେ ଭଉଣୀମାନେ, ଚା ପିଇବେ। ଏଇ ଚା ଦୋକାନରେ କିଏ ଚାର ଦାମ 10 ଟଙ୍କା। ଲଜ୍ଜା, ବହୁତ ଲଜ୍ଜା। ସେଗୁଡ଼ା କହିଲି ପରା, ଦିନକୁ 28 ଟଙ୍କା 10 ଲକ୍ଷ ଲୋକଙ୍କୁ ଦେଲେ କ'ଣ ହବ? ଆଉ ଆମ ମା ଭଉଣୀମାନେ, ଆମ ଲୋକମାନେ ଓଡ଼ିଶା ଭାରତ ବର୍ଷର, କିଏ କେତେ ଲୋନ୍ ଦେଉଛନ୍ତି, ପୁରେଇ ଦିଅ, ଆମେ ଆଁ କରି ରଖିଛୁ। ବୋପାଲୋ, ଏ ରାଜନେତା ଗୁଡ଼ାକ ଆମେ ଶସ୍ତା କରିଦେଲୁ ଜନସାଧାରଣ। ଖାଲି ଏ ଯୋଜନା ଦେଇ ଦେଇକିରି ତାକୁ ଲାଚୁଆ କରି ଘରୁ ମାଇପେ ଗୁଡ଼ାକ ସ୍ୱାମୀକି ଛାଡ଼ି ପଳେଇ ଯାଉଛନ୍ତି ଟଙ୍କା 28ଟା ପାଇଁ। ଲଜ୍ଜା ଲାଗୁନି? ତମ ସ୍ୱାମୀ କି ସ୍ୱାମୀ ଏ ତମେ?
କାଲି ମିଳିବ।
ମିଳିବ 28ଟା ଟଙ୍କା ଦିନକୁ। ତମ ସ୍ୱାମୀ ଛାଡ଼ି ଦେଇଛି, ଯାହା ଆଣିବ 10,000ରେ ମଦ ପିଇବେ, ଖାଇବେ। ଲଜ୍ଜା।
କାଲି କଳାହାଣ୍ଡିର ଜଣେ ଝିଅ ମୋହନ ମାଝୀକି ବାହା ହେବେ ବୋଲି।
ଏଗୁଡ଼ା କ'ଣ କଥା? ସେ ଝିଅଟା ପାଗଳ ହେଇଯାଇଛି। ତାକୁ ଦହି ସରବତ 10 ଦିନ ପିଆଇଛ, ତାର ବାହାର ନିଶା କଟିବ। ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ଚରିତ୍ରବାନ ଲୋକ, ଅନେଷ୍ଟ ଲୋକ, ମଦ ପିଏନି, ଆଦିବାସୀ ହେଇକି ଇଏ ନଟର ଫଟର କିଛି ନାହିଁ, ଝିଅ ଫିଅ ଧନ୍ଦା, ଭଲ ଲୋକ।
ମହୁଲି ପିଅନ୍ତି ନା ନାଇଁ?
ନା ନାଇଁ, ସେ କିଛି ପିଏନି, ଭାରି ଭଲ ଲୋକ।
ସେଇଥିପାଇଁ ସେ କହୁଛନ୍ତି ମୁଁ ବାହା ହେବି।
ସେଇଥିପାଇଁ ପରା ମୁଖ୍ୟମନ୍ତ୍ରୀ ହେଲେ। ସେ ପିଆ ପିଇ କରନ୍ତିନି, ପଇସା ପତ୍ର ଖାଆନ୍ତିନି, ୟା ତା ଦୁଆରକୁ ଅନାନ୍ତିନି କି ଉଣ୍ଡନ୍ତିନି ବି। ସେ ମୋହନ ମାଝୀ ଚରିତ୍ରବାନ ଲୋକ, ବିଶ୍ୱାମିତ୍ର ପରେ ଇଏ। ଖାଲି କ'ଣ ବାହା ହେଇକି ପୁଅଟିଏ ଝିଅଟିଏ କରିଛି।
ଆଉ ହେଲେ କହିଲେ ଯାଜପୁରର ବିକାଶ ହେଇନି ବୋଲି କହିଲେ।
କିଏ ସେ?
ମୋହନ ମାଝୀ।
ସେ କ୍ରାକ୍ ହେଇଯାଇଛି। ସେ ପରେ ବବିକି ତା କାମ ଦେଖିକି ଶୁଣ, ମୁଁ ଯାଇଥିଲି 3 ଦିନ ତଳେ ଯାଜପୁର, ଗୋଟେ ବିରାଟ ପ୍ରସନ୍ନ କରି ନେଲେ, ଦର୍ଶନ କରେଇଲେ। ଏ କି ଡାକ୍ତରଖାନା, କି କଲେଜ, ଚାରିଟିକିଆ ରୋଡ, ମେଡ଼ିକାଲ କଲେଜ, କି ବିଲ୍ଡିଂ, ସେ ପୋଖରୀ। ଆଏ ଆମେ ଭୁବନେଶ୍ୱର ବାସୀ, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଏ ତମେ ବିନ୍ଦୁସାଗର କଥା କହିଲ, ସେ ଆଞ୍ଜୁଳିରେ ପୋକ ବାହାରୁଛନ୍ତି। ଏ ସେ ଦେଖିନ କୁସୁମୀ ପୋଖରୀ କ'ଣ କରିଛି?
ପୋଖରୀ ସବୁ ଗାଧୋଇ।
ଗାଧେଇକି ଆଇଲି ନା, କାଚ ଭଳିଆ ପାଣି, ଟିକେ ପାଣି, ଲାଇଟ୍ଟା ଚମତ୍କାର, ଗଛ ପଡ଼ିଛି, ଫୁଲ ବାସନା, ଚାରିଟିକିଆ ଚାରିଆଡ଼େ। ବବିକି ମାନିବାକୁ ପଡ଼ିବ, ମାନଚିତ୍ର ବଦଳି ଯାଇଛି। କୋଉ ଏମ୍ଏଲ୍ଏ ଏମିତି କାମ କରିଥାଏ ମୁଁ କାହିଁ ଆଶା କରୁନି। ମୁଁ କରିଛି ଜଟଣୀ, ନ କରିଛି ନାହିଁ। 2000 କୋଟି ଦେଇଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ କାହିଁ ନିନ୍ଦିବି? ଖାଲି ପିଇବା ପାଣି 750 କୋଟି, 8ଟା ରୋଡ଼ 120 କୋଟି, 113 କୋଟି, 110 କୋଟି, ଏଇଭଳିଆ। Flyover, IIT, NISER, Infosys, All India Medical Science. ଆମେ କମ୍ ନାହୁଁ ଜଟଣୀ ବାଲା।
ଯାଜପୁରର ବିକାଶ ହେଇନି ବୋଲି ଆପଣ ଭାବୁଛନ୍ତି କି?
କୋଉଟା?
ଯାଜପୁରର ବିକାଶ।
ଏ ଯଦି ମୁଁ କହିବି ପାପ କରିବି। ନେଇଥିଲେ ଅଶୋକା ହୋଟେଲ ରଖିଥିଲେ, ବମ୍ବେ ତାଜ ହୋଟେଲ ରଖିଥିଲେ, କଲିକତାର ସେ ହୋଟେଲଟା ମୁଁ ଜାଣି, ସେ କଲିକତା ଯେଉଁ ହୋଟେଲ ରଖିଥିଲେ 13 ପ୍ରକାର ମାଛ ସେ ଦେଇଥିଲା, ଖାଲି ଇଲିଶରେ 7 ପ୍ରକାର। ହଁ, ଉପରେ ମନେ ରଖିଛ ତମେ, ଚାରିଆଡ଼େ ଗଳି ଯାଉଛ ଜଣା ପଡୁଛି। ହଉ ହଉ।
ଆମେ ନେଲୁ।